ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ଆମେ ବାଇବଲର ଦୁଇଟି ପଦକୁ ନେଇ ଆମେମାନେ ଆଲୋଚନା କରିବା। ଦୁଇଟି ଯାକ ପଦ ଶାନ୍ତି ବିଷୟରେ ଲେଖା ଅଛି। ତେବେ ଦୁଇଟି ପଦ ହେଉଛି, ପ୍ରଥମ ପଦ ହେଉଛି ମାଥିଉ 10 ପର୍ବ 34 ପଦରୁ 35 ପଦ, ଯେଉଁଠି ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଜଗତକୁ ଶାନ୍ତି ଦେବା ପାଇଁ ଆସିନାହିଁ, ମାତ୍ର ଖଡ଼ଗ ଦେବା ପାଇଁ ଆସିଅଛି। ଏହାକୁ ନେଇ ମଧ୍ୟ ଖ୍ରୀଷ୍ଟ ବିରୋଧୀମାନେ ବାଇବେଲକୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି। ବାଇବେଲକୁ ନ ବୁଝେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଏମିତି କିଛି ବିଷୟ ସେମାନେ କହନ୍ତି। ଏବଂ ଦ୍ୱିତୀୟ ପଦ ହେଉଛି ଯୋହନ 14 ପର୍ବର 27 ପଦ। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ଜଗତକୁ ଆସିଅଛି, ମୁଁ ମୋ ନିଜର ଶାନ୍ତି ଦାନ କରିବା ନିମନ୍ତେ ମୁଁ ଆସିଅଛି, ଜଗତ ଯେପରି ଶାନ୍ତି ଦାନ କରେ ସେପରି ନୁହେଁ। ତେବେ ଦୁଇଟି ପଦ କେଉଁ ଅର୍ଥରେ, କେଉଁ ପଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି, ତାହାକୁ ଆମକୁ ବୁଝିବାକୁ ପଡ଼ିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯୋହନ 14 ପର୍ବ 27 ପଦରେ ନିଜର ଶାନ୍ତି ଦାନ କରିବା ବିଷୟରେ କହିଲେ। ଅର୍ଥାତ୍ ଯେଉଁ ଶାନ୍ତି ଏ ଜଗତ ଦିଏ ନାହିଁ। ଜଗତର ଶାନ୍ତି କିପରି ନା ଭଲରେ ଖାଇବା, ଭଲରେ ରହିବା, ନୂଆ ନୂଆ ଜାଗାକୁ ଭ୍ରମଣ କରିବା, ଆନନ୍ଦ କରିବା, ମୌଜ କରିବା, ଏ ସମସ୍ତ ବିଷୟ ହେଉଛି ଜଗତର ଶାନ୍ତି, ଜଗତର ଆନନ୍ଦ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ଏମିତି ଶାନ୍ତି ମୁଁ ଦାନ କରିବା ପାଇଁ ଆସିନାହିଁ, ମୁଁ ମୋ ନିଜର ଶାନ୍ତି ଦାନ କରିବା ପାଇଁ ଆସିଅଛି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଇଥିବା ଶାନ୍ତି କ'ଣ? ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁ ଶାନ୍ତି ବିଷୟରେ ସେ କହୁଅଛନ୍ତି? ଇଏ ଏପରି ଏକ ଶାନ୍ତି, ଯଦି ଜଣେ 5 ଦିନ ପର୍ଯ୍ୟନ୍ତ ଖାଇବ ନାହିଁ, ତେବେ ମଧ୍ୟ ସେ ଶାନ୍ତିରେ ରହିପାରିବ। ଧର ଘର ନାହିଁ, ଗଛ ମୂଳରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମ ନେଇକି ସେ ରହିପାରିବ। ଏଇଟା ଏପରି ଏକ ଶାନ୍ତି। ନିଜର ପରିଜନ ସମସ୍ତେ ପରିତ୍ୟାଗ କରିକି ଚାଲିଯିବେ, ତଥାପି ସେ ଶାନ୍ତିରେ ଥିବ। ଏଇଟା ଜଗତ ଯେମିତି ଶାନ୍ତି ଦାନ କରେ ସେପରି ନୁହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଇଥିବା ନିଜର ଶାନ୍ତି ଅଟେ। ପ୍ରଭୁ ଯୀଶୁ କହିଲେ, ମୁଁ ମୋ ନିଜର ଶାନ୍ତି ମୁଁ ତୁମମାନଙ୍କୁ ଦାନ କରୁଅଛି। ତେବେ ଯଦି ଆମେମାନେ ମାଥିଉ 10 ପର୍ବର 34 ପଦ ଏବଂ 35 ପଦ ଦେଖିବା, ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ଶାନ୍ତି ଦେବା ପାଇଁ ଆସିନାହିଁ, ବରଂ ଖଡ଼ଗ ଦେବା ପାଇଁ ଆସିଅଛି। ଶାନ୍ତି ଦେବା ପାଇଁ ଆସିନାହିଁ। କେଉଁ ଶାନ୍ତି ଦେବା ପାଇଁ ଆସିନାହିଁ? ଜଗତ ଯେପରି ଶାନ୍ତି ଦାନ କରେ ସେପରି ଶାନ୍ତି ଦେବା ପାଇଁ ମୁଁ ଆସିନାହିଁ, ଖଡ଼ଗ ଦେବା ପାଇଁ ଆସିଅଛି। ତାର ଅର୍ଥ ହେଉଛି ଯେ ଆଗାମୀ ଦିନମାନଙ୍କରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ଯେଉଁ ଦୁଃଖ ଭୋଗ କରିବା ପାଇଁ ଯାଉଥିଲେ ଯୀଶୁଙ୍କ ନିମନ୍ତେ, ସୁସମାଚାର ନିମନ୍ତେ, ତାକୁ ଖଡ଼ଗ ବୋଲି କୁହାଯାଏ। କିନ୍ତୁ ଏ ଖଡ଼ଗ ମଧ୍ୟରେ ବି, ଏଇ ଦୁଃଖ ଦୁର୍ଦ୍ଦଶା ଭିତରେ ମଧ୍ୟ ଶାନ୍ତି ରହିଅଛି। ଯେଉଁ ଶାନ୍ତି ଜଗତ ଦାନ କରେ ନାହିଁ, ଯେଉଁ ଶାନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଦାନ କରନ୍ତି, ଇଏ ହେଉଛି ସେଇ ପ୍ରକାର ଏକ ଶାନ୍ତି ଅଟେ। 35 ପଦ ଲେଖା ଅଛି, ମୁଁ ଆସିଅଛି ପିତା ସହିତ ପୁତ୍ରର, ମାତା ସହିତ କନ୍ୟାର, ପୁଣି ଶାଶୁ ସହିତ ବୋହୂର ବିରୋଧ ଘଟାଇବା ପାଇଁ ଆସିଅଛି। ଏହାକୁ ନେଇକି ମଧ୍ୟ ଅନେକ ବାଇବେଲକୁ ଭୁଲ ବୋଲି ପ୍ରମାଣିତ କରନ୍ତି। ଏହାର ଅର୍ଥ ହେଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟ କହିବା ପାଇଁ ଚାହାନ୍ତି, ମୁଁ ଆସିଅଛି ଭାବବାଣୀ ସମୂହ ସଫଳ କରିବା ନିମନ୍ତେ। କାରଣ ଆଗକୁ ଏମିତି ଗୋଟେ ଦିନ ଆସିବ, ମସିହଙ୍କର ଆସିବା ପରେ ଏଇସବୁ ବିଷୟ ଘଟିବ। ମା ପୁଅ ବିରୁଦ୍ଧରେ ଉଠିବ, ଶାଶୁ ବୋହୂ ବିରୁଦ୍ଧରେ ଉଠିବ, ଆଉ ସ୍ଥାନ ସ୍ଥାନ ଦୁର୍ଭିକ୍ଷ ହେବ, ଭୂମିକମ୍ପ ହେବ, ଏ ସମସ୍ତ ବିଷୟ ହେବ କେତେବେଳେ? ପ୍ରଭୁ ଯୀଶୁଖ୍ରୀଷ୍ଟ ଅର୍ଥାତ୍ ମସିହ ଆସିବା ପରେ। ଯେ ପର୍ଯ୍ୟନ୍ତ ମସିହ ଆସିବେ ନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବେ ନାହିଁ, ସେ ପର୍ଯ୍ୟନ୍ତ ଏ ସମସ୍ତ ବିଷୟ କେବେ ହେଲେ ମଧ୍ୟ ସଫଳ ହେବ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ କହିଲେ, ମୁଁ ପିତା ସହିତ ପୁତ୍ରର, ମାତା ସହିତ କନ୍ୟାର ଆଉ ଶାଶୁ ସହିତ ବୋହୂର ବିରୋଧ ଘଟାଇବା ପାଇଁ ଆସିଅଛି, ତା ଅର୍ଥ ହେଉଛି ମୁଁ ଏଇ ଭାବବାଣୀ ସମୂହକୁ ମୁଁ ସଫଳ କରିବା ପାଇଁ ଆସିଅଛି। ତେବେ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।